ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣଙ୍କର ଆସନ୍ତାକାଲି ରାଜ୍ୟ ସାରା ସ୍କୁଲ ଛୁଟି ପାଇଁ ଆପଣଙ୍କର ଘୋଷଣା ଆସିଛି। କେତେଟାରୁ ସ୍କୁଲ ଛୁଟି ହେବ, ସେ ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଆସନ୍ତାକାଲି ଯେଉଁ ଆପଣଙ୍କର ସ୍କୁଲ ଛୁଟି କ'ଣ ପାଇଁ କରାଯାଇଛି, କେତେଟାରୁ ଛୁଟି ହେବ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। କେବଳ ପିଲା ନା ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ବି ରହିଛି, ଜାଣିନେବା ଚାଲନ୍ତୁ। ତ ଦେଖନ୍ତୁ, ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ଆପଣଙ୍କର ଲେଟର ହେଇଯାଇଛି। ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ ବିଦ୍ୟାଳୟ 11 ଜାନୁଆରୀ 2023 ଅପରାହ୍ନ 1ଟାରୁ ବନ୍ଦ ରହିବ। ବିଶ୍ୱକପ୍ ହକି 2023 ଆମ ରାଜ୍ୟର କଟକ ସହରର ବାରବାଟୀ ଷ୍ଟାଡିୟମଠାରେ ଆସନ୍ତାକାଲି ଜାନୁଆରୀ 11 ତାରିଖରେ ଉଦ୍ଘାଟିତ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ତଥା ପରମ୍ପରା ଉପରେ ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମର ସିଧାସଳଖ ଦେଖିପାରିବେ। ଏଣୁ ରାଜ୍ୟର ସରକାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଅପରାହ୍ନ 1ଟାରୁ ଛୁଟି ଘୋଷଣା କରିଛନ୍ତି। ସମସ୍ତ ବେସରକାରୀ ତଥା ପବ୍ଲିକ ସ୍କୁଲ, ସେଲ୍ଫ ଫାଇନାନ୍ସ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଏହି ନିର୍ଦ୍ଦେଶନାମା ଲାଗୁ ହେବ। ସଚ୍ଚିଦାନନ୍ଦ ବେହେରା, ସୂଚନା ଅଧିକାରୀ, ଆପଣଙ୍କର ସୂଚନା ଦେଇଛନ୍ତି। ତ ଦେଖିପାରିବେ, ନ୍ୟୁଜ୍ରେ ମଧ୍ୟ ଆସୁଛି, କାଲି ଦିନ 1ଟାରୁ ସ୍କୁଲ ଛୁଟି, ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ଛୁଟି। ସ୍କୁଲ ଦିନ 1ଟାରୁ ଛୁଟି ପାଇଁ ରାଜ୍ୟ ସରକାରଙ୍କର ଘୋଷଣା। କାଲି ଦିନ 1ଟାରୁ ସ୍କୁଲ ଛୁଟି। ପିଲାମାନେ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଦେଖିବାକୁ ସ୍କୁଲ ଛୁଟି କରାଯାଇଛି। ଦିନ 1ରୁ ସମସ୍ତ ଓଡ଼ିଶା ସାରା ରାଜ୍ୟର ସ୍କୁଲ ଛୁଟି ସାରା ରାଜ୍ୟ ପାଇଁ ଘୋଷଣା କରାଯାଇଛି। ପ୍ରଥମେ ଆପଣଙ୍କର କଟକ ଡିଓ ଚିଠି କରିଥିଲେ, ତାପରେ ପରେ ଏବେ ଆପଣଙ୍କର ସୂଚନା ଆଣ୍ଡ ପ୍ରଯୁକ୍ତି ବିଭାଗରୁ ଖବର ଆସିଯାଇଛି, ଆପଣଙ୍କର ଆସନ୍ତାକାଲି 1ଟାରୁ ସ୍କୁଲ ଛୁଟି ବୋଲି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।